ଅଗମ୍ୟ ଅଞ୍ଚଳ, ସୁନାବେଡ଼ା ଅଞ୍ଚଳ ଅଛି ଆପଣଙ୍କର ନୂଆପଡ଼ା ସୁନାବେଡ଼ା ଜଙ୍ଗଲ। ଗତ ବର୍ଷ ମୁଁ ନିଜେ ଯାଇଛି, ବହୁତ ଲୋକଙ୍କର କାର୍ଡ଼ ନାହିଁ, କାହିଁକିନା ଆଧାର କାର୍ଡ଼ ନାହିଁ। ଦ୍ୱିତୀୟ କଥା ହେଲା, 25 କିଲୋମିଟର ପାହାଡ଼ ଚଢ଼ିକିରି 2 ଦିନ ଲାଗୁଛି ଆସିବା ପାଇଁ, ନେବା ପାଇଁ 5 କିଲୋ ଚାଉଳ। ମନେକର ଗୋଟେ ପରିବାର 25 କେଜି ଚାଉଳ। ଆମେ ପ୍ରସ୍ତାବ ଦେଲୁ, ଇଭେନ୍ ଜିଲ୍ଲା କଲେକ୍ଟର ଜରିଆରେ ମୁଁ ପ୍ରସ୍ତାବ ଦେଲି, ଲେଖିଲୁ ଚିଠି ଯେ ଆପଣ ନେକ୍ସଟ ଯେଉଁଟା ଯେ ଯଦି ପଞ୍ଚାୟତ ସେଇ ପଞ୍ଚାୟତର ହିସାବ ଦେଉଛନ୍ତି, ତେଣୁ ତାଙ୍କର ପାଖ ପଞ୍ଚାୟତ ଯେଉଁଟା ଅଛି ସେଇ ଗାଁକୁ ଆଉ ଗୋଟେ ପଞ୍ଚାୟତ ହେଇପାରେ, ତେଣୁ ତମେ ତାଙ୍କ ରେସନ କାର୍ଡ଼ ସେଇଠି ବଦଳାଇ ଦିଅ। ଏଇଟା ତ ସରକାର କଥା ନା, ଆଡମିନିଷ୍ଟ୍ରେସନ କଥା ନା। ଏପରି ଯେ ଗଞ୍ଜାମ ଜିଲ୍ଲା କି ଗଜପତି ଜିଲ୍ଲା ଆଉ ଗୋଟେ ଜିଲ୍ଲା ବାହାରେ ଅଛି, କିନ୍ତୁ ତମେ ରେସନ କାର୍ଡ଼ ସେଇଠି ଦେଇଦିଅ, କାହିଁକିନା ଆଉ ଆମେ ତ କହୁଛୁ ଜଣେ ଦାଦନ ଶ୍ରମିକ, ତାଙ୍କୁ ସେଇଠି ମଧ୍ୟ ରେସନ ମିଳୁ। ତେଣୁ ଆମ କହିବା କଥା ଯେ ଲୋକଙ୍କ ପାଖରେ ସେ 5 କିଲୋ ଚାଉଳ ବି ପହଞ୍ଚିବା ପାଇଁ ଜଣେ କାହିଁକି 25 କିଲୋମିଟର ପାହାଡ଼ ଚଢ଼ିକି 2 ଦିନ ପର୍ଯ୍ୟନ୍ତ ଆସିବ? ଦ୍ୱିତୀୟ କଥା ହେଲା, ଯେଉଁମାନେ ଅକର୍ମଣ୍ୟ, ଯେଉଁମାନେ ସିଙ୍ଗିଲ, ଯେଉଁ ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କ ପାଖରେ ପିଲାମାନେ ନାହାନ୍ତି, ଇଭେନ୍ ବହୁତ ପିଲା ଦାଦନ ବି ଯାଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚ।